ବୋଉଲୋ ବୋଉ ଅନୁଭୂତିର କାହାଣୀଟିଏ। ଭଗବାନ ସାବତ, ଜୟପୁର। ଏ ଅଜବ ଦୁନିଆରେ ନାରୀକୁ ସମସ୍ତେ କେତେ କଥା କହନ୍ତି, ହେଲେ ସେ କେବେ କାହାରି କଥାକୁ ମନକୁ ନ ନେଇ ତାର କାମ କରିଥାଏ। ଦିନେ ଦିନେ ମୋର ମନ ହୁଏ, ମୋ ବୋଉ ଏମିତି ଏକ ଅଜବ ଦୁନିଆର ରାସ୍ତାରେ ପାଦ ଦେଇ ଆଗକୁ ପଳେଇ ଆସିଥିଲା, ଯୋଉ ଦୁନିଆରେ ସମସ୍ତେ ନିଜ ପାଇଁ ଚିନ୍ତା କରୁଥିବା ବେଳେ ସେ କେବଳ ଘର ପରିବାର ପାଇଁ ଚିନ୍ତା କରୁଥିଲା। ଯୋଉ ଦୁନିଆରେ ଏତେ ତ୍ୟାଗ, ଏତେ ଭଲ ପାଇବା, ଏତେ ପରିଶ୍ରମର ପାରିଶ୍ରମିକ କିଏ ଦବ? ଥରେ ନୁହେଁ, ହଜାରେ ଥର ଭାବେ ବୋଉର ପାରିଶ୍ରମିକ ଯେତେ ଦେଲେ ବି ଟିକେ କମ୍ ଜଣାପଡ଼ିବ, କାହିଁକି ନା ସେ ପ୍ରେମ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଆଉ ସଚୋଟ। ପ୍ରତିଟି ନାରୀ ଏମିତି ଏକ ଦୁନିଆର ରାସ୍ତାରେ ପାଦ ଦେଇ ଆଗକୁ ବଢ଼ି ଚାଲେ, ଯୋଉ ଦୁନିଆରେ ଅନ୍ୟ ପାଇଁ ଦିଏ ତ୍ୟାଗ ଆଉ ଭଲ ପାଇବା ଢେର ଅଧିକ, କିନ୍ତୁ ନିଜ ପାଇଁ କିଛି ବି ନଥାଏ। କେତେ ଝଡ଼ ଝଞ୍ଜା ଆସେ, କେତେ ଦୁଃଖ କଷ୍ଟ କେତେ ଆସେ, କିନ୍ତୁ ସେ ସବୁକୁ ମୁଣ୍ଡ ପାତି ସହିବା ସମ୍ଭବପର ନୁହେଁ। ବହୁତ ବଡ଼ ବଡ଼ କଥା ମୁଁ ମଧ୍ୟ ଶୁଣିଛି ଆଉ ମଧ୍ୟ କହିଛି, କିନ୍ତୁ 2ରୁ 4 ଦିନ ଗଲା ପରେ ଆପଣା ଛାଏ ସେ କାମରୁ ଦୂରେଇ ଯାଇଛି। ସବୁ ଋତୁରେ ଯିଏ ସେମିତି ଏକା କାମ କରି ଚାଲିଥାଏ, କାରଣ ସେ ହେଉଛି ମମତାମୟୀ ନାରୀ, ମାନେ ମା, ବୋଉ, ମମ୍, ମମି। ନାରୀ ସବୁବେଳେ ସବୁ ସମୟରେ ସମ୍ମାନୀୟ, ପୂଜନୀୟା ଆଉ ବନ୍ଦନୀୟା, ଯାହାର ଶିକ୍ଷା, ସଂସ୍କାର ଓ ପ୍ରେରଣା ମୋତେ ଜଣେ ପୂର୍ଣ୍ଣାଙ୍ଗ ମଣିଷ କରିଛି ବୋଲି ଭାବୁଛି, ସେ ହେଉଛି ମୋର ବୋଉ। ବୋଉ ପାଇଁ ଯଦି ମୁଁ କିଛି ଉଲ୍ଲେଖ କରିବି, ତଥାପି ବହୁତ କମ୍ ହେବ। ବୋଉଲୋ ବୋଉ, ତୋ କଥା ମୋତେ ଭାରି ମନେ ପଡୁଛି। ସକାଳୁ ସକାଳୁ ତୁ ଯେବେ ମୁଣ୍ଡ ଆଉଁସି ଦେଇ ଆସୁ, ମୋତେ ଆଶୀର୍ବାଦ କଲା ଭଳି ଜଣାପଡ଼େ। ସକାଳୁ ଆଉ କେହି ଡାକି ଉଠେଇ ଦେଉନାହାନ୍ତି, ତୋ ଭଳିଆ ମିଛ କେହି କହୁନାହାନ୍ତି। ଯେମିତି ଏତେ ବେଳ ହେଲାଣି, ଆଜି ଯିବୁନି କି? 8:45 ହେଲାଣି, ଶୋଇଥା, ମୋର କଣ ଯାଉଛି, ତୁ ଗାଳି ଖାଇବୁ। ଆଉ ନନାଙ୍କର ସେଇ ଟାଣୁଆ କଥା, ପୁଅକୁ ଟିକେ ଥାପୁଡ଼େଇ ଦେଇ ଆସ, କୁଳନନ୍ଦନଙ୍କୁ ଆଉ ଟିକେ ଶୋଇବାକୁ ଦିଅ, ଏମିତି ଆହୁରି ଅନେକ। ତୁ ସେମିତି ମୁଣ୍ଡ ଉପରେ ବସେଇକି ରଖିଥାଉ। ତୁ ସିନା ମିଛ କଥା କହି ସେଜରୁ ଉଠେଇ ଦେଉ, ହେଲେ ଏ ଆଲାରାମ ଘଣ୍ଟାଟା ମତେ ନିଦରୁ ଉଠେଇ ପାରୁନି। ନା ତାକୁ ମିଛ କହି ଆସୁଛି, ନା ନିଦରୁ ଉଠେଇ ପାରୁଛି। ଗୋଟେ ଚାପୁଡ଼ା ଦେଇଦେଉଛି, ସେ ପୁରା ଚୁପ୍, ପୁଣି ମନ ଇଚ୍ଛା ଶୋଇଲି। ଆଉ ତତେ ସିନା ତୋ ପୁଅର ଚିନ୍ତା, ସେ ଆଲାରାମ ଘଣ୍ଟାର କଣ ଯାଉଛି? ସେ କଣ ପାଇଁ ତୋ ପୁଅ କଥା ଚିନ୍ତା କରିବ? ୱାଟର ହିଟର କି ସେ ଗିଜର ତୋ ଭଳିଆ ଗରମ ପାଣି ଦେଇପାରୁନାହାନ୍ତି। ତୋ ଚୁଲି ପୁଙ୍କା ନଖ ଉଷୁମ ପାଣି ମତେ ବହୁତ ଭଲ ଲାଗେ ଗାଧୋଇବାକୁ, କିନ୍ତୁ ଏ ମେସିନ୍ ଚାଳିତ ପାଣିରେ ସେଭଳି ପାଣି ପାଉନି। କେତେବେଳେ ଦେହ ପୋଡ଼ିଯାଉଛି ତ ଆଉ କେତେବେଳେ ବେଶ ଥଣ୍ଡା ପାଣିରେ ଗାଧେଇକି ଆସୁଛି। ଠିକ ଢଙ୍ଗରେ ପାଣି ଦେଇପାରୁନି ସେ ମେସିନ୍। ଗାଧେଇ ଆସିବା ପରେ ତୋ ସେ ନାଲି ଅଦା ଛେଚା ଲୁଣିଆ ଚାହା ମତେ ଯେତିକି ଭଲ ଲାଗେ, କିନ୍ତୁ ସେ କ୍ଷୀର ପକା କିମ୍ବା ମସଲା ଚାର ମଜା ସେମିତି ଆସୁନି। ଚା ନିଜେ କରି ପିଉଛି, ହେଲେ ସେ ଚାହା ପିଇଲା ବେଳକୁ ଖାଲି ଗ୍ୟାସ୍ ହୋଇଯାଉଛି। ତୋର ସେ ଲୁଣିଆ ଚାର ସ୍ୱାଦ କେବଳ ମୁଁ ହିଁ ପାଇଛି। ତୋ ସେ ଚୁଡ଼ା ବତୁରା କି ସୁଜି ଉପମା ପାଉନି ମୁଁ ଖାଇବାକୁ। କେବେ କେବେ ନିଜେ ତିଆରି କରି ଦେଉଛି ସୁଜି ଉପମା, ହେଲେ ତୋର ତିଆରି ଉପମା ଆଗରେ ସିଏ ଫେଲ୍। ମୁଁ ନିଜେ ତିଆରି କରୁଛି, ସେଇଥିପାଇଁ ପ୍ରତିବାଦ ନ କରି ଚୁପ୍ କରି ଖାଇ ସ୍କୁଲକୁ ପଳେଇ ଯାଉଛି। କେବେ କେବେ ସମୟ ଅଭାବରୁ ରାସ୍ତା କଡ଼ରେ ଥିବା ଠେଲାରୁ ଖାଇଦଉଛି, କିନ୍ତୁ ସେଗୁଡ଼ାକ ବି ଭଲ ଲାଗୁନି ମୋତେ। ସ୍କୁଲକୁ ଯିବା ସମୟରେ ମନ୍ଦିରକୁ ବି ଯାଉଛି। ସେ ମନ୍ଦିରର ପୂଜାରୀ କେତେ ମନ୍ତ୍ରଣ ଉଚ୍ଚାରଣ କରି ସେ ମନ୍ଦିର ପ୍ରାଙ୍ଗଣକୁ ପ୍ରକମ୍ପିତ କରି ପକାଉଛି। ମନ୍ଦିରର ଚାରିକାନ୍ଥ ମଧ୍ୟରେ ସେଇ ମନ୍ତ୍ର ଗୁଡ଼ିକ ଗୁଞ୍ଜରିତ ହୋଇ ଉଠୁଛି। ବୋଉ, ତୋ ଭଳି କିନ୍ତୁ ସେ ପୂଜା ପାଠ କରୁନି। ତୁ ଯେମିତି 2ରୁ 3ଟା ମନ୍ତ୍ରକୁ ଜପ କରୁ, ଓମ୍ ନମଃ ଶିବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ଜୟ ଶ୍ରୀରାମ, ଓମ୍ ଲକ୍ଷ୍ମୀ ନାରାୟଣ, ଏଇଭଳି ମନ୍ତ୍ର ଉଚ୍ଚାରଣ କରିଥିଲେ ହୁଏତ ତାହା ମୁଁ ସମ୍ପୂର୍ଣ୍ଣ ବୁଝିପାରିଥାନ୍ତି। ତୁ ଯୋଉ କହୁଥିଲୁ, ହେ ପ୍ରଭୁ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା, ଠିକ୍ ସେମିତି ସେ ପୂଜାରୀ ମୋ ମୁଣ୍ଡରେ ଗୋଟେ ବଡ଼ ଘଣ୍ଟିଟିଏ ଭଳି ଜିନିଷ ରଖି ପୁଣି ମନ୍ତ୍ର ପାଠ କରୁଛି। ତୁ ଯେତେବେଳେ ମୋ ମୁଣ୍ଡରେ ହାତ ବୁଲେଇ ଦେଉ, ମୋତେ କୋଟି ଆନନ୍ଦ ଲାଗେ। ତୋ ପୂଜା ମୋତେ ସେ ମନ୍ଦିର ପୂଜାରୀ ଠାରୁ ବେଶୀ ଭଲ ଲାଗେ, କାରଣ ମୁଁ ସେ ସଂସ୍କୃତ ଭାଷାକୁ ବୁଝିବାକୁ ଚେଷ୍ଟା କରେ ନା। ତୁ ଜାଣିଛୁ ନା ବୋଉ, ତୋ ବିଛଣାର ସେ କେଁ କେଁ ହାୱା ଏସି କୁଲର ଠାରୁ ଅଧିକ ଥଣ୍ଡା ରହେ। ଅଧିକ ଥଣ୍ଡା ରହିଲେ ମୋ ଶରୀରକୁ ଥଣ୍ଡା କରିବା ସଙ୍ଗେ ସଙ୍ଗେ ମୋ ମନକୁ ମଧ୍ୟ ଥଣ୍ଡା ରଖେ। ଦିନେ ଦିନେ ସେ ମେସିନ୍ ହାୱାରେ ବସିଲେ ମୁଣ୍ଡ ବିନ୍ଧୁଛି ତ କେତେବେଳେ ଥଣ୍ଡା ଧରି ନାକରୁ ପାଣି ଗଡୁଛି। ତୋର ସେ ତାଳପତ୍ର ତିଆରି ବିଛଣାର ପବନକୁ ମୁଁ ବହୁତ ମିସ୍ କରୁଛି। ମୁଁ ଭୁଲ କଲେ ସିନା ତୁ ଗାଳି କରୁ, କେବେ ନନାଙ୍କର ନାଁ, କେବେ ସାଇ ପଡ଼ିଶାଙ୍କ କଥା କହି ମୋତେ ଡରାଉ। ହେଲେ ମୁଁ ଶିକ୍ଷକତା କରୁଥିବା ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ମୋତେ ସିଧା କହୁଛନ୍ତି, କାଲିଠାରୁ ଠିକ୍ ସମୟରେ ଆସନ୍ତୁ। ସେ ତୋ ଭଳି କାହା କଥା କହି ଡରଉନାହାନ୍ତି। ତୋ ଭଳିଆ କିଏ ହବ ଲୋ ବୋଉ? ଖରାବେଳେ ତୋର ସେ ହାତ ରନ୍ଧା ଭାତ, ମୁଗ ଡାଲି, ଶାଗ ଭଜା ପାଉନି ଖାଇବାକୁ। ସବୁଆଡ଼େ ମିଳୁଛି ଖାଲି ଫ୍ରାଏ, ଡାଲ ଫ୍ରାଏ ଆଉ ଫ୍ରାଏଡ୍ ରାଇସ୍, ପାମ୍ପଡ଼, ଆଚାର ଆଉ ମିକ୍ସ କରି। ତ ସେ ରସୁଣ ପରଜା, ଫଳ କାଞ୍ଜିର ଖାଇବା ତାର ବାସ୍ନା ଟିକେ ବି ପାଉନି। ଶାଗ ଭଜା, ପୋଖରୀ ମାଛ ଭଜା ଆଉ ତୋର ଘର ତିଆରି ଆଚାର, ବଡ଼ି, ପାମ୍ପଡ଼ ସାତ ସ୍ୱପ୍ନ ହୋଇଯାଇଛି ମୋ ପାଇଁ। ଖାଇବା ପରେ ତୋର ସେଇ ପଣତ କାନିରେ ମୁହଁ ପୋଛିବାକୁ ପାଉନି ମୁଁ। ପାଉଛି ଖାଲି ସେ ଧୋବ ଫରଫର ଚାରି କୋଣିଆ କାଗଜର ମେଞ୍ଚାଏ ଗୁଚ୍ଛ। ଯୋଉ ସ୍ନେହ ଆଉ ମମତା ତୋ ପଣତ କାନିରେ ମିଳୁଥିଲା, ତାହା ସେ ଟିସୁ ପେପରରେ ମିଳିନି। ପର୍ବପର୍ବାଣୀ ଆସିଲେ ତୁ ଘରେ ଆଡ଼ିସା, କାକରା, ବିରି ବରା ଏପରି ଅନେକ ପିଠା କରୁ। ଠାକୁର ପୂଜା କରିବା ପୂର୍ବରୁ ମୁଁ ମାଗେ ଖାଇବା ପାଇଁ, ହେଲେ ତୁ ତ ମନା କରୁ। ପୁଣି ଟିକିଏ ଚୁଲିରେ ପକାଇ ମୋତେ କହି କେହି ନ ଜାଣି ଆଣି ଦେଇଦେଉ। ସେ ସବୁ ମୋ ପାଇଁ ଆଜି ସାତ ସପନ। ସନ୍ଧ୍ୟାରେ ସେ ସଞ୍ଜ ସଳିତା, ସେ ଝୁଣାର ମହକ ମୁଁ ପାଉନି। ବଡ଼ ବଡ଼ ମନ୍ଦିରରେ ବାଜୁଥିବା ସେଇ ଯନ୍ତ୍ରଚାଳିତ ଘଣ୍ଟ ଆଉ ଢୋଲର ଧ୍ୱନି ଆଉ ସେ ଆଲୋକ ମାଳା ମୋତେ ଟାଣି ନେଇଯାଏ ସେ ମନ୍ଦିର ମଧ୍ୟକୁ, କିନ୍ତୁ ସେଭଳି ଭକ୍ତିଭାବ ସୃଷ୍ଟି ହୋଇପାରେ ନା ମୋ ଭିତରେ। ତୋର ସେ ଚଉରା ମୂଳରେ ଜଳି ଉଠୁଥିବା ଦୀପ ମୋତେ ବେଶୀ ମନ ପଡ଼େ। ତୋର ସେ ଝୁଣାରେ ମୋତେ ମନ ହୁଏ ମୁଁ ଇନ୍ଦ୍ର ଭୁବନରେ ପାଦ ଦେବା ଭଳି। ସନ୍ଧ୍ୟାରେ ତୁ ତିଆରି କରିଥିବା ଚକୁଳି ପିଠା ମୋତେ ବେଶ ସୁଆଦିଆ ଲାଗେ। ରାସ୍ତା କଡ଼ରେ ଥିବା ମସଲା ଦୋସାକୁ ଖାଇଦିଏ ସତ, କିନ୍ତୁ ସେଥିରେ ସେ ପରିମାଣରେ ଖୁସି ନଥାଏ। ସେଥିରେ ପିଆଜ, ଆଳୁ ଚକଟା, ଚଟଣି, ଆହୁରି କେତେ କ'ଣ ଦେଇ ତିଆରି କରିଥାଏ ସେ ରାସ୍ତା କଡ଼ର ବୁଲା ବିକାଳି। କିନ୍ତୁ ତୋର ସେ ତେଲ ପକା ଚକୁଳି, ସେକା ବରା ଆଉ ଆଗରେ ସମ୍ପୂର୍ଣ୍ଣ ଫିକା ରହେ।
ରାତିରେ ସେ ପଖାଳ କଂସା ଆଉ ଆଳୁ ଭଜା ମୁଁ ପାଉନି ଖାଇବାକୁ। ମିଳୁଛି ତ କେବଳ ଦମ ବିରିୟାନୀ, ନାନୁ ଆଉ ପିଆଜ। ରାତିର ସେ ପଖାଳ କଂସା ଆଉ ଆଳୁ ଭଜା ମୁଁ ପାଉନି ଖାଇବାକୁ। ମିଳୁଛି ତ କେବଳ ଦମ ବିରିୟାନୀ, ନାନ୍ ଆଉ ପିଜା। ତ ପଖାଳ ଭାତକୁ ମୁଁ ଆଡ଼େଇ ଦେଇ ରୁଷି ପଶେ ଖାଇବିନି ବୋଲି। ଆଜି ସେ ସବୁ କିଛି ନାହିଁ। ଆଜି ସେଇ ପଖାଳ କଂସା ପାଇଁ ମୁଁ ପାଗଳ ହେଉଛି ଖାଇବା ପାଇଁ। ଆଜି ମୁଁ ତାର ପରିଣାମ ଭୋଗୁଛି। ବୋଉଲୋ ବୋଉ, ତୁ ମା ନା ଦେବୀ? ତୁ କ'ଣ ତୋ ସନ୍ତାନ ପାଇଁ ଏତେ ଦୁଃଖ କଷ୍ଟ ସହିପାରୁ? ଆଜିକାଲିର ଏଇ ବିଜ୍ଞାନ ଯୁଗରେ କିଏ କାହାର? ସମସ୍ତେ ଏଠି ପରିବର୍ତ୍ତନ ହେଉଛନ୍ତି ସମୟକୁ ନେଇ, ପରିସ୍ଥିତିକୁ ନେଇ। ହେଲେ ତୁ ସେମିତି ହିଁ ରହିଥିଲୁ। ମୁଁ ଜନ୍ମ ହେବା ଦିନଠାରୁ ମୋର ଅନୁଭବ କହୁଛି, ମୁଁ ଖାଲି ଦେଖିଛି ତୋ ତ୍ୟାଗ, ତୋ ଭଲ ପାଇବା ଆଉ ତୋ ପ୍ରେମ। କି ଖରା, କି ବର୍ଷା, କି ଶୀତ, ତୋର ସବୁ ସମୟରେ ସେଇ ରୁଟିନ୍ ଲାଇଫ୍। ପାହାନ୍ତିଆ ସକାଳୁ ରାତିର ଶେଷ ପ୍ରହର ଯାଏଁ ତୁ ତୋର ବହୁମୂଲ୍ୟ ସମୟ ଆଉ ପରିଶ୍ରମ ଦେଇ ଚାଲିଥିଲୁ ଆମର ଘର ଆଉ ଅଭାବୀ ପରିବାର ପାଇଁ। ଜାଣିନି ତୋ ପାରିଶ୍ରମିକ କିଏ ଦେଇପାରିବ କି ନାହିଁ, କିନ୍ତୁ ଏତିକି କହିବି, ତୋ ପାରିଶ୍ରମିକ ଯେତେ ଦେଲେ ବି କମ୍ ହେବ। ଏ ଜନ୍ମ କ'ଣ, ସାତ ଜନ୍ମ ବି ବିତିଗଲେ ବି ମୁଁ ତୋର ଋଣ ଶୁଝିପାରିବିନି। ଦିନେ ପାଣି ଗିଲାସେ ଆଣି ଯିଏ ପିଉନଥିଲା, ସେ ଆଜି ସବୁ କାମ ନିଜେ କରୁଛି। ବୋଉଲୋ, ତୋ କଥା ବହୁତ ମନେ ପଡୁଛି। ବୋଉଲୋ ବୋଉ, ତୁ ମୋ ପାଇଁ ବୋହୂ ଆଣିଲୁ ତୋ ପସନ୍ଦରେ, କେତେ ଘରକରଣା ଶିଖାଇଲୁ, ହେଲେ ତୋ ଭଳିଆ ହୋଇପାରିଲା ନାହିଁ। ଯଦି କେବେ ମୁଁ ତୋର ଉଦାହରଣ ଦେଇଦିଏ, ସେ ତ କଥା ସରିଗଲା। ପରେ ନିଜକୁ ଅପରାଧୀ ଭାବେ। ମୋର ପିଲାମାନଙ୍କୁ ତୋ କଥା କହିଥାଏ। ପିଲାମାନେ ମଧ୍ୟ ଅତି ଆଗ୍ରହରେ ଶୁଣନ୍ତି, କିନ୍ତୁ ବୋଉର ବୋହୂ ଠିକ୍ ବୁଝିପାରେନି। ବୋଉଲୋ ବୋଉ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।